ରାଣୀ ଗାଡ଼ିରେ ମୋ ପୁଅର ଜୀବନ ଯାଇଛି। ମଦ ପିଇ ଗାଡ଼ି ଚଳାଇ ରାଣୀ ଆମ ପୁଅକୁ ମାରି ଦେଇଛି। ଏବେ ଆମେ କେମିତି ଚଳିବୁ? ମୋ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଇଛି ରାଣୀ ପଣ୍ଡା। ଗାଡ଼ି ଚଢ଼ାଇ ମୋ ପୁଅକୁ ମାରି ଦେଇଛି। ତାକୁ ଜଲ୍ଦି ଗିରଫ କର। ଏମିତି କହି ଛାତି ଫଟାଇ କାନ୍ଦୁଛନ୍ତି ମୃତ ଯୁବକଙ୍କର ମା। କେମିତି ବା ଏ ମନ ସମ୍ଭାଳିବ? ଛୁଆ ପିଲା ସଂସାରକୁ ପରା ଛାଡ଼ି ଘରର ସୁନା ପୁଅ ଆଜି ଚାଲିଯାଇଛି। ଏ ଦୃଶ୍ୟ ହେଉଛି ମୃତ ସୁକାନ୍ତ ବେହେରାଙ୍କ ପରିବାରର, ଯାହାଙ୍କର ମୃତ୍ୟୁ ଆଠଗଡ଼ ମୁଣ୍ଡୁଳି ରାସ୍ତା ଡାଳଖାଇ ମନ୍ଦିର ନିକଟରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣାରେ ହୋଇଯାଇଛି।
ଆମେ ତ ଘରେ ଆସିକି କହିଲେ, ଆମେ ତ ଏତେ କଥା ଜାଣିନୁ। ସବୁ କହିଲା କ'ଣ ଶୁଣାଶୁଣି କଲୁ, ପଦାରେ ସେ ଦେଖିଥିଲେ। ଆମକୁ ରାତି ପାଲା ହେଉଥିଲା 10ଟା ରାତିରେ ଆସିକି କହିଲା କ'ଣ ଯାହା ଜଣେ ହେବ, ଆମେ ଶୁଣିକି ଏଠି ଯାଇକି ଗଲୁ। ଗଲା ବସିକି ସେ ସବୁ ଧାଇଁକି ଆସିକି କହିଲେଣି, ଆମକୁ କହିଲେନି। ସିଏ ସେଠି ସଫା ହେଇଗଲାଣି, ଆମକୁ ଆଉ କହିଲେନି।
ଘର ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ସମସ୍ତଙ୍କ ଆଖିରେ ଧାର ଧାର ଲୁହ। କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇ ପଡୁଛନ୍ତି। ତଥାପି ରହିଛି ରାଣୀ ପଣ୍ଡାଙ୍କ ଉପରେ କ୍ଷୋଭ, କାରଣ ରାଣୀ ତାଙ୍କ ଘରର ଭେଣ୍ଡିଆ ପୁଅକୁ ଛଡ଼ାଇ ନେଇଛି। ମା ଠାରୁ ପୁଅକୁ, ସ୍ତ୍ରୀ ଠାରୁ ସ୍ୱାମୀକୁ ଏବଂ ପୁଅଠାରୁ ବାପାକୁ ଅଲଗା କରିଦେଇଛି ରାଣୀ ପଣ୍ଡା। ଏମିତି ଅଲଗା ହୋଇଯାଇଛନ୍ତି ଯେ ଆଉ କେବେ ବି ହେଲେ ମିଶି ପାରିବେ ନାହିଁ, କାରଣ ରାଣୀଙ୍କ ଗାଡ଼ି ଚକା ତଳେ ଆରପାରିକୁ ଚାଲିଯାଇଛି ସୁକାନ୍ତ ବେହେରା। ଏମିତି ମଦ ପିଇ ଗାଡ଼ି ଚଲାଇଲା ଯେ ଆମର ସବୁ କିଛି ଛଡ଼ାଇ ନେଲା ବୋଲି ଅଭିଯୋଗ କରିଛନ୍ତି ସୁକାନ୍ତଙ୍କ ପରିବାର ଲୋକେ। ଅଭିଯୋଗ କରି କହିଛନ୍ତି, ରାଣୀ ପଣ୍ଡାକୁ ଗିରଫ କରାଯାଉ, ତାର ଅବହେଳା ପାଇଁ ଆଜି ଏମିତି ସବୁକିଛି ଘଟିଯାଇଛି।
ରାନୀ ପଣ୍ଡା ସେ ପୁରା ମାଲ ପିଇକି ଠୋସ୍ ଉପରେ ଆସିଛନ୍ତି। ମାଲ ପିଇକି ଠୋସ୍ ଉପରେ ଆସିବାରେ ଡାହାଣକୁ କାଟିଛି ଗାଡ଼ି, ଇଏ ଗାଡ଼ି ଯାଇ ସିଧା ତା ଗାଡ଼ିରେ ମାଡ଼ ହେଇଛି। ମାଡ଼ ହେବା ତା ପୁଅ ଛିଟିକିକି ପଡ଼ିଛି ତଳେ, ତା ଗାଡ଼ି ଘୋଷାଡ଼ିକି ନେଇଛି। ତା ସାଙ୍ଗରେ ଯେଉଁ ଲୋକ ଥିଲେ ତାକୁ ଟେକି କାର ଉପରେ ଶୁଆଇ ଦେଇଛନ୍ତି। ଗାଡ଼ି ଯଦି ଭଲ ଥାନ୍ତା ତାକୁ ନେଇକି ପଳେଇଥାନ୍ତେ, ନେଇକି ପଳେଇବା ଭିତରେ ତାକୁ ବାଟରେ ଫୋପାଡ଼ି ଦେଇ ପଳେଇଥାନ୍ତେ। ଆଉ
ରାଣୀ ପଣ୍ଡାକୁ ଆରେଷ୍ଟ କରାଯିବ ଏବଂ ଆମର ସାନ ଭାଇର ପିଲା ଛୁଆ ଯେଉଁ ରହିଲେ ତାଙ୍କୁ ଭରଣ ପୋଷଣ କରିବାକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିବ।
ଘଟଣାଟି କିଛି ଏମିତି ଥିଲା। ମାଲିକ ଫୋନ୍ କରିବା ପରେ ସୁକାନ୍ତ ହାଇୱା ଚଲାଇବା ପାଇଁ ତାଙ୍କ ବାଇକ୍ରେ ରାତି ପ୍ରାୟ 9ଟା ବାଜି 30 ମିନିଟ୍ରେ ଘରୁ ବାହାରିଥିଲେ। ହେଲେ ରାସ୍ତାରେ ଜଗି ବସିଥିଲା ମୃତ୍ୟୁ। ରାଣୀ ପଣ୍ଡା କ୍ଷିପ୍ର ଗତିରେ ଗାଡ଼ି ଆଣି ସୁକାନ୍ତଙ୍କ ଗାଡ଼ିକୁ ଡାଳଖାଇ ଠାକୁରାଣୀଙ୍କ ମନ୍ଦିର ସାମ୍ନାରେ ଆଗପଟୁ ଧକ୍କା ଦେଇଥିଲା, ଯାହାଫଳରେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ ମୃତ ସୁକାନ୍ତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ସମୟରେ ସୁକାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।